Hello guys, welcome back to my YouTube channel. ମୁଁ ବର୍ଷା, ଆପଣମାନେ ଦେଖୁଛନ୍ତି ବର୍ଷା ୱାର୍ଲଡ। ତ ଆପଣମାନେ ୱେଟ୍ କରିଥିବେ, ମୁଁ ଏତେ ଦିନ ହେଲା କ'ଣ ପାଇଁ ଭିଡ଼ିଓ ବନେଇନି। ତ କିଛି କାରଣ ଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରିନି। ତ ଫାଇନାଲି ବହୁତ ଦିନ ୱେଟ୍ ପରେ ମୋ ଭାଇ, ବଡ଼ ଭାଇ, ଘରର ବଡ଼ ପୁଅର ବାହାଘର ଆଜି। ତ ସେଥିପାଇଁକା ଟିକେ ବିଜି ରହିଯାଇଥିଲି, ଆଉ କିଛି ଭିଡ଼ିଓ ବନେଇନି। ତ ଆପଣମାନେ ଯଦି ମୋ ଭାଇର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ like, comment, share and subscribe କରିଦିଅନ୍ତୁ। ମୁଁ ଏବେ ଘରୁ ବାହାରୁଛି। ଆପଣମାନଙ୍କୁ ଆଗକୁ ଯାହା ଯାହା ହେଉଛି, ଆମ କୁମୁଟି ପରିବାରର, କୁମୁଟି ପାତ୍ର ଫ୍ୟାମିଲିର ବାହାଘର କେମିତି ହୁଏ, ଆପଣମାନେ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ
ଏଠି ଆମର ଭାଇର ବିରିମୁଗ ଚୁରା ପାଇଁକା ପ୍ରସ୍ତୁତ କରାଯାଉଛି। ଏଠି ମୋ ମାମା ଅଛନ୍ତି, ମାଇଁ ଅଛନ୍ତି, ଦିଦି ଆଉ ବଡ଼ ଦିଦି ମିଶିକି ଯୋଗାଡ଼ କରୁଛନ୍ତି। ତ ଚାଲନ୍ତୁ, କେମିତି କ'ଣ ହେଉଛି ଦେଖିବା। ତ ଏଠି ଆମର ଗୋଟେ କୁଲା ନିଆ ହେଇଗଲା, ସେଥିରେ ଚିତା ପଡ଼ିଛି ବା ଝୋଟି ପଡ଼ିଛି। ତା ଚାରିପଟେ ଏବେ ସୂତାର ଦୀପ ଥୁଆ ହେବ, ତା ସହିତ ସୂତା ଲାଗିଛି। ତ ଦେଖନ୍ତୁ କେମିତି କ'ଣ ପ୍ରସ୍ତୁତ କରୁଛନ୍ତି। ପୁରା ଫ୍ୟାମିଲି ଏକାଠି ହେଇଛନ୍ତି। ତ ଦେଖନ୍ତୁ ଆପଣମାନେ।
DJ Lex.
ଏଠି ମୋ ଭାଇ ବାହାଘର ବୋଲିକା ମୁଁ ଫୁଲ୍ ଡ୍ୟାନ୍ସ କରୁଛି, ମସ୍ତି କରୁଛି, ଏନ୍ଜୟ କରୁଛି। କିନ୍ତୁ ମୋତେ ସମସ୍ତେ ମନା କରୁଛନ୍ତି, ଏତେ ନାଚନା, ହାଲିଆ ହେଇଯିବ। କିନ୍ତୁ ମୋର ନାଚ ବନ୍ଦ ହିଁ ହେଉନି। ଏତେ ନାଚିଛି, ଏତେ ନାଚିଛି, ମୁଁ ନିଜେ ହିଁ ଜାଣିନି କ'ଣ ସବୁ ନାଚି ଚାଲିଛି। ତ ଘରର ବଡ଼ ପୁଅର ବାହାଘର ଯେହେତୁ, ଏତେ ପୁରା ଏନ୍ଜୟ କରୁଛି ଆଉ ଡ୍ୟାନ୍ସ କରୁଛି। I Hope ଆପଣମାନଙ୍କୁ ଭଲ ଲାଗୁଥିବ ମୋ ଭିଡ଼ିଓ। ଫାଇନାଲି ସେ ସମୟ ଆସିଗଲା, ମୋ ଭାଇ ଏବେ ବାହାଘର ବିଧିକୁ ଯିବ। ତ ଆମେ ଏଠି ଆସିକି ଆମ ବାଟବରଣ ପାଖରେ ପହଞ୍ଚିଗଲୁ ବା କଲ୍ୟାଣ ମଣ୍ଡପ ପାଖରେ। ଏବେ ଝିଅ ଘର ବାଲା ଆସିବେ। ଦେଖନ୍ତୁ, ଝିଅ ଘର ବାଲା ବି ଆସିଗଲେ, ଆମ ନୂଆ ଭାଉଜ ବି ଆସିଗଲେ ଆମ ପାଖକୁ। ଦେନ୍ ଏପଟେ ଆମ ପୁଅ ଘର ଫ୍ୟାମିଲି, ଏପଟେ ଝିଅ ଘର ଫ୍ୟାମିଲି ସାମ୍ନାସାମ୍ନି ଠିଆ ହେଇଗଲି। ଏବେ ପୁଅ ଆଉ ସାମ୍ନାସାମ୍ନି ଦେଖା ଦେଖି ହେବେ।
ତ ସେଠି ଝିଅ ଘର ଫ୍ୟାମିଲି ଅଛନ୍ତି, ଏଠି ପୁଅ ଘର ଫ୍ୟାମିଲି।
ତ ଦେଖନ୍ତୁ, ଆମର ଭାଉଜ ରାଣୀ ଆସିଗଲେ। ଏବେ ମୋ ବାପା ଆଉ ତାଙ୍କ ବାପାଙ୍କର କିଛି ବିଧି ଚାଲିବ। ତ ଏଠି କ୍ଷୀର ଏପଟ ସେପଟ ହେଉଛି। ଦେନ୍ ତାପରେ ଦୁଇ ସମୁଦି ଦୁଇ ଜଣ ଦୁଇ ଜଣଙ୍କୁ ମହାର୍ତ୍ତ ଖୁଆଖୁଇ ହେବେ। ଆପଣମାନେ ଦେଖନ୍ତୁ।
ବିଧି ସରିଲା, ଏବେ ପୁଅ ଆଉ ବୋହୂଙ୍କର ବିଧି ଆରମ୍ଭ ହେଲା। ଦୁଇ ଜଣ ଦୁଇ ଜଣଙ୍କୁ ଠାକୁରଙ୍କ ମହାର୍ଦ୍ଦ ଖୁଆଖୁଇ ହେଲେ, ହାତ ଧୋଇଲେ। ଦେନ୍ ଏବେ ଭାଇ ମୋର ସିନ୍ଦୁର ଚନ୍ଦନ ଭାଉଜଙ୍କ ମଥାରେ ଲଗେଇବ, ଭାଉଜ ମଧ୍ୟ ଲଗେଇବେ, ଆଖିରେ କାଜଲ ବି ଲଗେଇବେ। ଦେଖନ୍ତୁ ଆପଣମାନେ। ତା ସହିତ ପୁରୋହିତ ବି ମନ୍ତ୍ର ପଢ଼ିବା ଚାଲିଛି। ତ ଏବେ ସବୁ ବିଧି ସରିଲା ପରେ ମଣ୍ଡପକୁ ଭାଇ ଆଉ ଭାଉଜ ମିଶିକି ହାତ ଧରିକି ଆଙ୍ଗୁଠିରେ ତ ଏବେ ଆମ ଫ୍ୟାମିଲିର କୁଟନୁ କୁଟା ବୋଲି କିଛି ଗୋଟେ ବିଧି ଅଛି, ଯେଉଁଥିରେ କି ପୁଅର ମା, ଝିଅର ମା ହଳଦୀ, ସରି, ଚାଉଳ ଆଉ ସେ ବାଡ଼ି ଧରିକି ସେଥିରେ କୁଟିଲା ଭଳି କିଛି କରିବେ। ତ ସେଥିରେ ମା ଦି ମାଆକୁ ଲୁଗା ମିଳେ। ଝିଅ ଘରୁ, ଝିଅ ଘର ଫ୍ୟାମିଲିରୁ ଝିଅ ମାଆକୁ ମିଳେ, ପୁଅ ଘର ଫ୍ୟାମିଲିରୁ ପୁଅ ଘର ମାଆକୁ ମିଳେ। ଦେନ୍ ଏବେ ଚାଉଳ ଖେଳ ଚାଲିଲା। ଚାଉଳ ଯିଏ ଅଧିକ ଗୋଟେଇବ ସେ ତାର। ତ ଏଇ ବିଧି ଆମ ଘରେ ଅଛି, ତ ଆପଣମାନେ ଦେଖନ୍ତୁ। ମୋ ମାମା ବହୁତ ଫାଷ୍ଟ, ତ ସେଥିପାଇଁ ସେ ଅଧିକ ଚାଉଳ ଗୋଟେଇ ଦେଉଛି। ତ ସମସ୍ତେ ଏନ୍ଜୟ କରୁଛନ୍ତି।
ବାସା।
ବାସ୍। ତ ଫାଇନାଲି ଏବେ ମୋ ଭାଇ ଭାଉଜଙ୍କ ମଙ୍ଗଳସୂତ୍ର ପିନ୍ଧିବ। ବଟ୍ ଆମର ମଙ୍ଗଳସୂତ୍ର ନୁହଁ, ଆମର ମୀନକ କୁହାଯାଏ, ଯେଉଁଟାକି ଦୁଇଟା ସୁନାର ଗୋଲ ଗୋଲ ହେଇଥିବ, ସେଇଟାକି ମୀନକ କୁହାଯାଏ। ଆଉ ସେଇଟା ସୂତାରେ ଗୁଡ଼ାଯାଏ ଏବଂ ଝିଅକୁ ପିନ୍ଧାଯାଏ। ସେଇଟା ୱାନ୍ ଇୟର୍ ଯେତେବେଳେ ଆନିଭର୍ସରୀ ହେବ, ସେଇ ଦୁଇଟା ଯାକ କାଢ଼ିକି
ପୂଜା ହେଇସାରିଲା ପରେ ତାକୁ ସୁନା ଚେନ୍ରେ ବା ଯେଉଁଥିରେ ବି ପିନ୍ଧିପାରିବେ। ତ ଏବେ ମୋ ଭାଇ ଭାଉଜଙ୍କୁ ଏବେ ସୁନା ବା ମଙ୍ଗଳସୂତ୍ର ବା ମିନୁକ ପିନ୍ଧିବେ।
ତ ଏବେ ବେଦୀ ଉପରେ ଚାଲିଛି କଉଡ଼ି, ସରି, ଶିଳପୁଆ ଖେଳ। ତ ଶିଳ ଉପରେ ଝିଅ ଗୋଡ଼ ରଖିବ ଆଉ ପୁଅ ଶିଳପୁଆରୁ ପାଦ ଖସେଇବା ପାଇଁ ଚେଷ୍ଟା ଚାଲିଛି। ତ ଭାଇ ମୋର ହାର ମାନି ଯାଉଛି। ଶିଳପୁଆରୁ ଭାଉଜଙ୍କ ଗୋଡ଼କୁ କ'ଣ କାଢ଼ିବ, ଶିଳପୁଆ ହିଁ ଖସେଇ ଦେଉଛି। ତ ଆପଣମାନେ ଦେଖନ୍ତୁ, ଆଉ ସମସ୍ତେ ହସି ମଜା ଚାଲିଛି ଆଉ। ତ ଏବେ ମୁଦି ଖେଳ ଚାଲିଲା। ଆମର ବେଦୀ ଉପରେ ହିଁ ମୁଦି ଖେଳ ଚାଲେ। ତ ପୁରୋହିତ ମୁଦି ପକାଉଛି, ମୋ ଭାଇ ଏମିତି ନୋଟିସ୍ କରୁଛି ଯେ ମାନେ ଏତେ ହସ ଲାଗୁଛି ତାକୁ ଦେଖି ଅନାକୁ, କେମିତି ସେ ମୁଦିକୁ ଅନେଇକି ରହିଛି। ପୁରୋହିତ ବି ବହୁତ ମଜା ଖେଳୁଛନ୍ତି ତା ସହିତ। ତା ସହିତ ଭାଉଜଙ୍କ ବଡ଼ ବଡ଼ ନଖ ଥିବାରୁ ଭାଉଜ ପୁରା ହାପୁଡ଼ିକି ସାରିଲେଣି ମୋ ଭାଇକୁ। କିସ୍ କଲେ କ'ଣ ହବ, ଭାଉଜ ମୋର ଦୁଇ ଥର ୱିନର୍ ହେଇସାରିଲେଣି ଆଉ ସୁନା କୋଉଠି ଖୋଜିକି ପାଇସାରିଲେଣି। ଯିବା ମୋ ଭାଇ ଖାଲି କହୁଛି। ତ ଦେଖନ୍ତୁ ଲାଷ୍ଟକୁ କିଏ ଜିତୁଛି। ତ ଯିଏ ଜିତିବ ସିଏ ଦୁଇ ଜଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ରାଜ କରିବ। ତ ସତକୁ ସତ ଭାଉଜ ୱିନର୍ ହେଇଗଲେ। ଆଉ ଲାଗୁଛି ଭାଉଜ ମୋ ଭାଇ ଉପରେ ରାଜ କରିବେ ଆଉ ଦୁଇ ଜଣଙ୍କ ଘର ଭିତରେ। ସରିଲା ପରେ ଏବେ ବନ୍ଦେଇବା ପାଳି ଆସିଗଲା। ତ ମୁଁ ଏଠି ନୂଆ ବାହା ହେଇଛି, ତ ମୁଁ ଜାଣିନି ବନ୍ଦଉଛି। ତ ଏବେ ଭାଇ ଆଉ ଭାଉଜଙ୍କୁ ପାନ ଗୁଆ ଇଏ ହାତରେ କରୁଛି, ଦୀପ ପୂଜା କରୁଛି। ଦେନ୍ ତାପରେ ଏବେ ପୁଅ ଝିଅକୁ ସମସ୍ତେ ପଇସା ବନ୍ଦେଇବେ। ଦେଖନ୍ତୁ, ପଇସା ଯିଏ ଗିଫ୍ଟ ଦେବା କଥା, ସୁନା ଯାହା ବି ଦେବା କଥା।